ପାରାଦୀପ ପିଆଇସିଟିରେ ଉତ୍ତେଜନା। କମ୍ପାନୀ ତରଫରୁ ନୂତନ ଶ୍ରମିକ ନିଯୁକ୍ତିକୁ ବିରୋଧ କରି ଶ୍ରମିକଙ୍କ ଧାରଣା। ଦୀର୍ଘ ୫ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି କମ୍ପାନୀରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କୁ ମାସରେ ୧୫ଟି ଡ୍ୟୁଟି ମିଳୁନଥିବା ବେଳେ ପିଆଇସିଟି ଅନ୍ୟ ଏକ କଣ୍ଟ୍ରାକ୍ଟର ଦ୍ୱାରା ନୂତନ ଶ୍ରମିକ ନିଯୁକ୍ତିକୁ ନେଇ ବିରୋଧ କରିଛନ୍ତି ପୂର୍ବରୁ କାର୍ଯ୍ୟ କରୁଥିବା ଶ୍ରମିକ, ଯାହାକୁ ନେଇ ପିଆଇସିଟିରେ ଶ୍ରମିକ ଉତ୍ତେଜନା ତୀବ୍ର ରୂପ ଧାରଣ କରିଛି। କମ୍ପାନୀ ଶ୍ରମିକମାନଙ୍କୁ ଶୋଷଣ କରୁଥିବା ନେଇ ଅଭିଯୋଗ ଆଣିଛନ୍ତି ଶ୍ରମିକ ଓ ତାଙ୍କ ପରିବାର ଲୋକେ।
ପ୍ରକାଶ ତ୍ରିପାଠୀ, ସଭାପତି, ପାରାଦୀପ ପୋର୍ଟ ମଜଦୁର ସଂଘ। ଦୀର୍ଘ ୫ ବର୍ଷ ଉର୍ଦ୍ଧ୍ୱ ହେବ ୩୦୦ରୁ ଉର୍ଦ୍ଧ୍ୱ ଶ୍ରମିକ ପିଆଇସିଟିରେ କାମ କରୁଛନ୍ତି। ପିଆଇସିଟି ଏପର୍ଯ୍ୟନ୍ତ ତାଙ୍କୁ ୮ଟାରୁ ୯ଟା ଡ୍ୟୁଟି ବି ଦେଇପାରିଲା ନାହିଁ। ୩-୪ ହଜାରରେ ୫ ବର୍ଷ ଅପେକ୍ଷା କରିଥିଲେ ଯେ ପିଆଇସିଟି କାର୍ଯ୍ୟ ବଢ଼ିବ, ଆମେ ସମସ୍ତେ ରେଗୁଲାର ୨୬ ଡ୍ୟୁଟି ପାଇବୁ। କିନ୍ତୁ ପିଆଇସିଟି ସାଙ୍ଗରେ କେଆଇସିଟି ଗୋଟେ ଜେଠି ଅଛି, ଜେଏସ୍ଡବ୍ଲ୍ୟୁ ଗୋଟେ ଜେଠି କରିଛି, ସେଠି ସମସ୍ତେ ୨୬ ଡ୍ୟୁଟି ପାଉଛନ୍ତି। କିନ୍ତୁ ପିଆଇସିଟି ତା ବ୍ୟତିକ୍ରମ ହେଉଛି। ୫ ବର୍ଷ ଶ୍ରମିକ ଭାଇମାନେ ଅପେକ୍ଷା କରିଛନ୍ତି କେଉଁଦିନ ଆମେ ୨୬ ଡ୍ୟୁଟି ପାଇବୁ। କିନ୍ତୁ ୨୬ ଡ୍ୟୁଟି ଦେବା ପରିବର୍ତ୍ତେ ୮-୯ଟା ଡ୍ୟୁଟି ହେଉଥିଲା ବେଳେ ଆଜି ଯେଉଁ ଭାଇମାନେ ଫାର୍ଷ୍ଟ ସିଫ୍ଟ ଏବଂ ସେକେଣ୍ଡ ସିଫ୍ଟରେ ଆସିଥିଲେ କାମ କରିବାକୁ, ଦେଖିଲା ବେଳକୁ ତା ଦେହରେ ଯେଉଁ କାମ ଇଏ ୫ ବର୍ଷ ହେଲା କରୁଥିଲେ, ସେଇ କାମକୁ ଆଉ କିଛି ଶ୍ରମିକ ଭାଇ ଆଜି କରୁଛନ୍ତି। ଇଏ ତାକୁ ପ୍ରତିବାଦ କରି ଭିତରେ ବସିଛନ୍ତି। ଆଜି ତାଙ୍କ ପରିବାର ଆଜି ଏକଥା ଶୁଣି ରାତିରେ ଆସି ଏଠି ବସିଛନ୍ତି। ତେଣୁ ଆମେ ପ୍ରଶାସନ ଅଧିକାରୀ, ପିଆଇସିଟି ଅଧିକାରୀ ସମସ୍ତଙ୍କୁ ନିବେଦନ କରୁଛୁ, ଏ କଥାକୁ ବିଚାରକୁ ନେଇ ଯେଉଁ ଭାଇମାନେ ୫ ବର୍ଷ ଉର୍ଦ୍ଧ୍ୱ କାମ କରୁଛନ୍ତି, ସେ କାମକୁ ନୂଆ ଲୋକ ନ ଦେଇ ଏମାନଙ୍କୁ ଦିଆଯାଉ, ନହେଲେ ଏ ଆନ୍ଦୋଳନ ତୀବ୍ରତର ହେବ। ଯେହେତୁ କୁଜଙ୍ଗ, ମାର୍ଶାଘାଇ, କହିବାକୁ ଗଲେ କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲା, ୨ଟା ଜିଲ୍ଲା ଲୋକ ଏଠି କାମ କରୁଛନ୍ତି ଆଖପାଖ ଅଞ୍ଚଳ।
ମମତା ଦାସ, ଜଗନ୍ନାଥ କଲୋନୀ, ମଧୁବନ।
କ'ଣ ପାଇଁ ଆଜି ଷ୍ଟ୍ରାଇକ୍ରେ ବସିଛନ୍ତି?
ଆଜି ୬ଟା ବେଳୁ ଆସି ଆମ ଘରର ପୁଅ ଏବଂ ସ୍ୱାମୀମାନେ ଆସିକି ଡ୍ୟୁଟିରୁ, ପିଆଇସିଟିରେ ଡ୍ୟୁଟି କରନ୍ତି, ସେ ଆସିକି ୬ଟା ବେଳୁ ଆସିକି ଡ୍ୟୁଟିରୁ ଆସିଛନ୍ତି। ଏପର୍ଯ୍ୟନ୍ତ ଫେରି ନ ଫେରିବାରୁ, ସନ୍ଧ୍ୟା ହେବାରୁ ଆମେ ଆଇଲୁ ପିଆଇସିଟିକି। ଆସିଲା ପରେ ଦେଖିଲୁ କ'ଣ ନା ସେମାନେ ଷ୍ଟ୍ରାଇକ୍ରେ ବସିଛନ୍ତି। କ'ଣ ପାଇଁ ଷ୍ଟ୍ରାଇକ୍ରେ ବସିଛନ୍ତି ନା ଯେଉଁ ଡ୍ୟୁଟିଟାକୁ ସେମାନେ ଆଜି ୬ ବର୍ଷ କାଳ କରି ଆସୁଛନ୍ତି, ପ୍ରତ୍ୟେକ ମାସରେ ୮ଟା, ୪ଟା, ୬ଟା, ୪,୦୦୦, ୬,୦୦୦ରେ ଆମେ ସବୁ ସଂସାର ପ୍ରତିପୋଷିତ ହେଉଛୁ। ସେଇ ଡ୍ୟୁଟିରେ ନୂଆ ପିଲାମାନଙ୍କୁ ପୂରେଇକି ତାଙ୍କମାନଙ୍କ ଡ୍ୟୁଟିକୁ କ୍ୟାନସଲ୍ କରି ତାଙ୍କମାନଙ୍କୁ ବସେଇ ରଖିଛନ୍ତି। ତେଣୁକରି ସେମାନେ ଷ୍ଟ୍ରାଇକ୍ରେ ବସିଛନ୍ତି। ଆମେ ସେଇ ଦୃଷ୍ଟିରୁ ଆସି ଏଠି ବାହାର ପଟେ, ଗେଟ୍ ବାହାର ପଟେ ଧାରଣାରେ ବସିଛୁ ଯେ ଆମମାନଙ୍କୁ ଦାବି ପୂରଣ ମିଳୁ ବା ନ୍ୟାୟ ମିଳୁ, ଠିକ୍ ଡ୍ୟୁଟି ଦିଅନ୍ତୁ, ୨୬ଟା ଡ୍ୟୁଟି ଦିଅନ୍ତୁ ଏବଂ ତା ସହିତ ଆମ ଶ୍ରମିକମାନଙ୍କର ଯେଉଁ ସବୁ ଅଛି ଫ୍ୟାସିଲିଟି ମାନ ସବୁ ମିଳୁ।
ତେବେ ପାରାଦୀପ ପୋର୍ଟ ମଜଦୁର ସଂଘ ତରଫରୁ ସନ୍ଧ୍ୟାରେ ପିଆଇସିଟି ସମ୍ମୁଖରେ ପ୍ରତିବାଦ କରିବା ସହିତ ଧାରଣାରେ ବସିଥିବା ଶ୍ରମିକମାନଙ୍କୁ ସାନ୍ତ୍ୱନା ପ୍ରଦାନ କରିଥିଲେ ଏବଂ ଯଥାଶୀଘ୍ର କମ୍ପାନୀ କର୍ତ୍ତୃପକ୍ଷ ଶ୍ରମିକମାନଙ୍କ ଦାବିକୁ ମାନିନେଇ ନୂତନ ନିଯୁକ୍ତ ଶ୍ରମିକମାନଙ୍କୁ କାର୍ଯ୍ୟରୁ ନିବୃତ୍ତ ନ କରନ୍ତି, ତେବେ ଶତାଧିକ ଶ୍ରମିକ ସେମାନଙ୍କ ପରିବାର ସହିତ କମ୍ପାନୀ ଫାଟକ ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।